ମହାରାଜ, ରତ୍ନଗଡ଼ ନରେଶ ହୋଇ ଛାମୁ ବିସ୍ତାରିତ ରତ୍ନଗଡ଼ ଅଧିପତି କେଉଁ କାର୍ଯ୍ୟ କର ମନଗ୍ଲାନି?
ତୁମ୍ଭେ କି ନ ଜାଣ ମନ୍ତ୍ରୀ, ସେନାପତି ମହେନ୍ଦ୍ର ପ୍ରତାପ ଶତ୍ରୁ ହସ୍ତେ ବୀରଗତି ପ୍ରାପ୍ତ ହେଲା।
ହଁ ମହାରାଜ।
ମହାମାନ୍ୟ ରତ୍ନଗଡ଼ ଅଧୀଶ୍ୱରଙ୍କର ଜୟ।
କିଏ ଆଗନ୍ତୁକ?
ମଣିମା, ମୁଁ ହେଉଛି କୋଶଳ ରାଜ୍ୟର ଜ୍ୟେଷ୍ଠ ରାଜକୁମାର, ନାମ ମୋର ଅଟଇ ଅଶାନ୍ତ। କାହାର କୁଦୃଷ୍ଟି ଅବା ପଡ଼ିଲା, ଭାଇର ମୋର ହଠାତ୍ ମୃତ୍ୟୁ ପରେ ପିତା ମୋର ରାଜା ବିକ୍ରମ ସିଂ ପାଗଳ ହୋଇ ଚାଲିଗଲେ କେମେ।
ମୋର ନିହାତି ସମ୍ପୂର୍ଣ୍ଣ ଏକା କ୍ଷମା କରିଦେବେ ମହାରାଜ। ମୁଁ ହେଉଛି ତାଙ୍କର ମାମୁଁ, ସେ ମୋ ଭଣଜା। ଭଣଜା ମୋର କ'ଣ କହିଛନ୍ତି କି ଆପଣଙ୍କୁ? ଆପଣ ଏ କୋଶଳ ସାମ୍ରାଜ୍ୟର ରାଜା ହୋଇ ପ୍ରଜା ପାଳନ କରୁଛନ୍ତି ମହାରାଜ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ରାଜା ହୋଇ ଅନ୍ୟ ଜଣେ ରାଜା ପାଶେ ଶରଣ ଭିକ୍ଷା କରୁଛ।
ରାଜ୍ୟ ଶାସନରେ ସମ୍ପୂର୍ଣ୍ଣ ଅସମର୍ଥ ନାହିଁ ରାଜ୍ୟ ବେନି ଧାରଣ ବେନି ରାଜ୍ୟ ହୁଅ ହେ ରାଜନ, ତବ ପାଶେ ରହି ରାଜନୀତି ଶିକ୍ଷାର ତାଲିମ ନେବି।
ଜାଣିଲି, ଜାଣିଲି, ପ୍ରକୃତ ତମେ ନିସ୍ୱାର୍ଥପର ଉଦାର ରାଜସୁତ, ନହେଲେ କି ନିଜ ରାଜ୍ୟ ରାଜସିଂହାସନ ମୋ ଦାୟିତ୍ୱରେ ଦେଇଥାନ୍ତ। ତୁମ ରାଜ୍ୟ କୋଶଲର ଦାୟିତ୍ୱ ମୁଁ ନେବି, କିନ୍ତୁ ଗୋଟିଏ କଥା, ତୁମେ ମଧ୍ୟ ଏକ ଦାୟିତ୍ୱ ନେବଟି ମୋହରି?
କୁହନ୍ତୁ ରାଜନ, କେଉଁ ଦାୟିତ୍ୱ ନେବି ଏବେ ମୁହିଁ?
ଆଜିଠାରୁ ତୁମେ ହେବ ସୁବିଶାଳ ରତ୍ନଗଡ଼ର ସେନାପତି, ସେନା ଅଧ୍ୟକ୍ଷ। ରାଜନୀତି ଶିକ୍ଷା ପାଉଥିବ ତୁମେ। ସମ୍ପୂର୍ଣ୍ଣ ରାଜନୀତି ଶିକ୍ଷା ପାଇସାରିଲା ପରେ ତୁମେ ହେବ କୋଶଲ ରାଜ୍ୟର ରାଜା।
ଆପଣଙ୍କ ଆଦେଶ ପାଳନ କରିବି ରାଜନ।
ବେଶ, ତାହେଲେ ଆସ ମୋ ସହିତ।
ତାହେଲେ ଠିକ ଅଛି ମହାରାଜ।
ତୁମକୁ ଶିଖାଇବି ସବୁ ମନ୍ତ୍ରଣା କକ୍ଷରେ। ତୁମ୍ଭ ବିଭାଗର ସମସ୍ତ ବିଷୟ ଟିକି ଟିକି କରି ବୁଝାଇ ଦେବି ମୁହିଁ।
ଠିକ ଅଛି ମହାରାଜ। ବିଭାଗ ଭାଗବତ କୌଶଳ, ତୁ ଅବା ମତେ କେଉଁ ବିଭାଗ ଦେବୁ ରାଜା ଜୟଚନ୍ଦ୍ର? ଭାଗ୍ୟ ଚକ୍ରକୁ ଯଦି ମୁଁ ଭାଗ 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 କରି ନ ଦେଇଛି, ମୋ ନାଭି ଅଶାନ୍ତ ନୁହେଁ। ଅଶାନ୍ତ, ଅଶାନ୍ତ, ଯୋଉଠି ଯୋଉଠି ପାଦ ଦିଏ ପାଦ ଦିଏ, ସେଠିକାର ପରିବେଶ ଖାଲି ଅଶାନ୍ତ ହିଁ ଅଶାନ୍ତ।